ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ଏବେ, କାହିଁକିନା ମୁଁ ଆସୁନଥିଲି, ପାଇପ୍ ସାଉଣ୍ଡ ହେଉଥିଲା, କାହିଁକିନା ବ୍ୟସ୍ତ ଥିଲି ଟିକେ, ବ୍ଲଗ୍ ବନେଇ ନଥିଲି। ଆଜି ଟିକେ ଇଚ୍ଛା ହେଲା କମେ ବ୍ଲଗ୍ ବନଉଛି, ଏବେଠୁ କଣ୍ଟିନ୍ୟୁ କରୁଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ମଜା ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ। ମୁଁ ଆଜି ଟିକେ ମୋର ଇଚ୍ଛା ହେଲା ଫ୍ରାଇଡ଼୍ ରାଇସ୍ ଖାଇବା ପାଇଁ ବନେଇଥିଲି। କେମିତି ଲାଗୁଛି କୁଆ କ'ଣ ଜାଣିଛୁ? ଏଠି ଆମର ତରକାରୀ ଚାଲିଛି, ମାମା ତାର ଖାଉଛି।
ମାଡ଼ ଦରକାର ସବୁବେଳେ କ'ଣ ଦେଖଉଛୁ?
ଆଉ
ଯା ସିଆଡ଼େ।
ବିରିୟାନୀ ମସଲା ପୁରା ଓକେ ଅଛି ଆଉ କଚୁମ୍ବର ବହୁତ ବେଷ୍ଟ
ଏଇ ଭିଡ଼ିଓ
ମୋ ମାଉସୀ ବି ଲାଇନ୍ରେ
ଅଛି।
ସବୁବେଳେ ମୋର ଭିଡ଼ିଓ ଦେଖୁଛୁ।
ଅଛି।
ମାଉସ ଲାଇନ୍ ଅଛି।
ତୁ ମତେ ଦେଖାନା।
ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଯେତେବେଳେ ବି ବ୍ଲଗ୍ କରିବି ମୋ ମାମା କାନରେ ଗୋଟେ ଫୋନ୍ ଥିବ, ମୋ ଫୋନ୍ ଭିତରେ ମାଉସୀ ଥିବ। ମାନେ ମୋ ମାଉସୀ ଯାଜପୁରରେ ଅଛି, କିନ୍ତୁ ତା ହୃଦୟଟା, ମାଉସୀ ଯାଜପୁରରେ ଅଛି କିନ୍ତୁ ତା ଆତ୍ମାଟା ହେଉଛି ତା ଭଉଣୀ ପାଖରେ।
ଫୋନ ଭିତରେ ଫୋନ ପଦାରେ ଅଛି। ଏଇଟା କାହିଁକି ଦେଖଉଛୁ କହିଲୁ ମତେ ସବୁବେଳେ?
ମାମା, ତମେ ବଡ଼ଲୋକ।
ତୋର ସିଆଡ଼େ ଯା କହିଲୁ।
ମୁଁ କହିଲି ଆମ ଦି ଭଉଣୀକି ଦେଖିକି ସବସ୍କ୍ରାଇବର ବଢିଛି ତୋର।
ଓହୋ, କ'ଣ କହିଲୁ?
ନହେଲେ ଖାଲି ପୂଜା ବାରିକର ଦେଖିକି ଦେଇନଥାନ୍ତି।
ହଁ, ଖାଲି ତୋ ପାଇଁ ତାହେଲେ ମୋର ସବସ୍କ୍ରାଇବ୍ ବଢ଼ୁଛି। ଆଁ।
ନା, ଦେଇର ମୋର ନା।
ଆଚ୍ଛା, ନା ବେଶୀ ତୋ ଉପରେ, ଯେହେତୁ ମାମାଟା ଏତେ କ୍ୟାମେରା ଆଗକୁ ଆସୁନି, ତୁ ଯୋଉଭଳିଆ ଫୁଟିକି ବାହାରୁଛୁ।
ଠିକ ଠିକ ଠିକ।
ଠିକ୍ ବୁଝିଛି। ସେଇ ଖୁସିରେ କିଛି ଗୋଟେ ହଉ।
ହଁ, ହବ ଆଉ।
ହଉ, ଠିକ୍ ଅଛି।
ପେଣ୍ଡିଙ୍ଗ ଅଛି ଆଉ।
ହଁ।
ବାକି ରହିଗଲା, ପାଟି ଅଧୁରା।
କାଳୀ ପୂଜାରେ ତ ଯାହା କରିବା ଆମେ ଆଉ।
କାଳୀ ପୂଜାରେ କରିବି ଖେଳ।
ତ ଦେଖିଲେ ମୋ ମାଉସୀ କେମିତି କଥା କହୁଛି। ମୋ ମାଉସୀ ହେଉଛି ପୁରା ଏଣ୍ଟରଟେନମେଣ୍ଟ କରିବାରେ ମାଷ୍ଟର। ସେ ଜାଣିନି ଆକ୍ଚୁଆଲି ତା କଥା, ସେ ଆକ୍ଚୁଆଲି ଜାଣିନଥିଲା ତା କଥାଟା ଆମ ରେକର୍ଡ଼ ହେଉଛି ବୋଲି ମୋ ଭିଡ଼ିଓରେ, ସେଥିପାଇଁ ସେ କହୁଛି ଏଭଳିଆ, ନହେଲେ କହିପାରିନଥାନ୍ତା ସିଏ, ମୁଁ ଜାଣିଛି।
କାଳୀ ପୂଜାରେ କରିବି ଖେଳ।
ସେ କାଳୀ ପୂଜାରେ କେମିତି ଖେଳ କରୁଛି, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାଳୀ ପୂଜା ବ୍ଲଗ୍ ଦେଖିବେ ବୋଲି।
ହୁଁ। ହୁଁ।
ଖାଇ ପିଇ ଦେଇକି ପୁରା ଶାନ୍ତିରେ ଶୋଇପଡ଼ିଥିଲି। ଏତେ ଜୋରସେ ନିଦ ଲାଗୁଛି, ତା ସହିତ ଥକା ଥକା ଲାଗିଲା ଯେ ଶୋଇପଡ଼ିଥିଲି। ଏବେ ହିଁ ଉଠୁଛି। ଟାଇମ୍ ଆସିକି ହେଲାଣି 4:30। ଆଜି ଆମର ଚକୁଳି ପିଠା କରିବୁ, ସେଥିପାଇଁ ମୁଁ ଚକୁଳି ପିଠା ସେଥିପାଇଁ ଯେଉଁ ପିଠଉ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବି। ଆମ ପାଖରେ ଜଣେ ଆଈ ଅଛନ୍ତି, ସେ କରିଦେବେ। ତାପରେ ଆଣିସାରିଲା ପରେ ଗୋଟେ ପରେ ଗୋଟେ କାମ ସବୁ ଚାଲିବ। ଆପଣମାନେ ଆଜି କ'ଣ ଖାଇଛନ୍ତି ପ୍ଲିଜ୍ ମୋତେ କହିବେ ତ, ଆଜି କ'ଣ ଖାଇଛନ୍ତି? ଚାଲନ୍ତୁ, କାମ ଆଗକୁ ଆଗକୁ ବଢ଼ିବା, ନହେଲେ ସନ୍ଧ୍ୟା ହେଇଯିବ। ରାତିରେ ଚକୁଳି ପିଠାଟା ଟିକେ ଜୋରସେ ଗ୍ରାଇଣ୍ଡ, ଜୋରସେ କହୁଛି, ଚକୁଳି ପିଠାଟାକୁ ଟିକେ, ପିଠଉଟାକୁ ଟିକେ ନ ରଖିଲେ ସେଟା ଟିକେ ଫୁଲିବନି, ଭଲ ହେବନି ଚକୁଳି ପିଠାଟା। ସେଥିପାଇଁ ଏବେ ଚାଲନ୍ତୁ, ଏବେ କରିଦେବି, ନହେଲେ ମାମା ମୋତେ ମାରିଦେବ। କେତେବେଳୁ ମୋତେ କହିଲାଣି, ମୁଁ ଶୋଇକି ଏଇନା ଉଠୁଛି। ଚାଲନ୍ତୁ, ବାପାଙ୍କ ପକେଟରୁ 10 ଟଙ୍କା ନେଇ ଆସିଛି, ଲୁଚେଇକି ନୁହଁ, କହିକି। ୟା ଭିତରେ ଏଇନା ପସେଇଦେବି ସବୁ ପଇସା। ଚାଲ, ନା ନା, ଏଇଟା ମୋର ଫୁଲ୍ ହେଇଗଲେ ମୁଁ ଗୋଟେ ବଢ଼ିଆ ଗିଫ୍ଟ ଆଣିବି ମୋ ନିଜ ପାଇଁ। ଥାଉ ଏଠି। ଦେଖନ୍ତୁ, ଆମର ପିଠଉ ବତରା, ପିଠଉ ସରି, ଚକୁଳି ପିଠା ହେବ ବୋଲି ଏଠି ମାମା ତାର ବତୁରେଇଛି ବିରି। ଏବେ ତାକୁ ଚାଲନ୍ତୁ ପୁରା ବ୍ଲେଣ୍ଡ କରିକି ଆଣିବା। ଏବେ ଚାଲିଲି, ପିଠଉଟାକୁ ବ୍ଲେଣ୍ଡ କରିକି ଆଣେ, ତାପରେ ଆପଣଙ୍କୁ ଦେଖେଇବି। ତ ପେଶିକି ଆଣିସାରିଲିଣି, କିନ୍ତୁ ଏକୁ ଦେଖି ସାରିଲା ପରେ ମୋ ଆତ୍ମା ଫାଟି ଯାଉଛି, କାହିଁକିନା ଏକୁ ସଜାଡ଼ିବା ପାଇଁ ମୋତେ କମ୍ ସେ କମ୍ ଗୋଟିଏ ଘଣ୍ଟା ହିଁ ଲାଗିବ। ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ ପାଇଁ ଘରେ ଗାଳି ଶୁଣୁଛି, ବାସ୍ ଲୁଗାପଟା ପାଇଁ। ମୋ ମାମା ସବୁବେଳେ କହୁଛି, ୟା ପରେ ଯଦି ଘରକୁ ଡ୍ରେସ୍ ଆସିବ ତାହେଲେ ନିଆଁ ଲଗାଯିବ, କିନ୍ତୁ ନିଆଁ ତ ଆଜି ପର୍ଯ୍ୟନ୍ତ ଲାଗିନି। ବାକି ମୁଁ ସଜାଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖୁଛି। ମୋ ଅଣ୍ଟା ପିଣ୍ଠି ସବୁ ବଥା ହେଇଯିବ ଏକୁ ସଜାଡ଼ୁ ସଜାଡ଼ୁ। ଯାହା ପାରିବି ସଜାଡ଼ି ଦେବି, ବାକି ରଖିଦେବି, ତାକୁ ଆଉ ଦିନ ଆଇରନ୍ ଫାଇରନ୍ କରିକି ରଖିଦେବି ଲକ୍ କରିକି। ତ ଚାଲନ୍ତୁ, ଯଦି ଆପଣମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ପଳେଇ ଆସନ୍ତୁ। ଏବେ ମୋ ସାଙ୍ଗ ମୋତେ ଭିଡ଼ିଓ କଲ୍ କରିଛି, ଟିକେ ହାଏ କହ। ଇଏ ହେଉଛି ମୋ ମୋଟୋ ରାବିଡ଼ି। ଇଏ ହେଉଛି ମୋର ହୃଦୟର କଲିଜା। କହ, ମୋ ବିଷୟରେ କହ ଟିକେ ଭଲ। ତୁ ମୁଁ ତୋତେ ମୁଁ କହିଲି ତୁ ମୋର, ମୁଁ ତ ହୃଦୟର କଲିଜା, ତୁ କହ ତୋର, ମୁଁ ତୋର କ'ଣ?
ସେ ଯୋଉ ହୃଦୟର କଲିଜା ଭିତରେ ଥିବା ଛିଦ୍ର କଣା ଗୁଡିକ ହଉଛି ମୁଁ।
ତୁ ମୁଁ କ'ଣ ତୋ ପାଇଁ? ମୁଁ ତୋ ପାଇଁ କ'ଣ? ମାନେ ଦେଖିପାରୁଥିବେ, ଭିଡ଼ିଓ କଲ୍ ଏବେ ମୋଟୋ କରିଛି ଏତେ ଦିନ ପରେ ମନେ ପକେଇକି ସାଙ୍ଗକୁ, ଯେଉଁଟାକି ସିଏ ଆଉ ଭୁଲିଗଲାଣି ମୋତେ ପୁରାପୁରି। କହ।
ତମେ ତ ବ୍ଲଗରେ ଏତେ ବ୍ୟସ୍ତ ରହିଯାଉଛ, ଟିକେ କରିବାକୁ ମନ
ମୁଁ ସତରେ କରିପାରୁନି। ମୁଁ ମାନେ ମୁଁ ତତେ ବୋଲି ନୁହଁ, ମୁଁ ସତରେ କାହାକୁ ବି, ମୋତେ ଯେଉଁମାନେ ସବୁ କଲ୍ କରୁଛନ୍ତି ମିସ୍ କଲ୍ ହେଇକି ରହୁଛି, କଲ୍ ବ୍ୟାକ୍ ଯାଉନି।
ଆମେ ଟିକେ ମନେ ରଖିକି। ମଝିରେ।
ତାର ଡ୍ରେସ୍, ତା ଡ୍ରେସ୍କୁ ଦେଖନ୍ତୁ, ତାପରେ ମୋ ଡ୍ରେସ୍କୁ ବି ଦେଖିବେ। ମୋ ଡ୍ରେସ୍, ଏଇଟାକୁ କୁହନ୍ତି ବେଷ୍ଟ ଫ୍ରେଣ୍ଡ ଫର୍ ଏଭର୍ ନା। ମୁଁ ୟା ସହିତ ବୋଧେ ମାସେ ହେଲାଣି କଥା ହେଇନି। ଇଏ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ୟା ସହିତ ମେସେଜରେ କଥା ହେଇଥିଲି, ସପ୍ତାହେ ହେଇଗଲାଣି ନା। ହଁ, ସେ ଯେଉଁ ଯାଇଥିଲା ଫିଲ୍ମ ଦେଖିତେ ଯାଇଥିଲା ଲିଓ, ମୁଁ ସେଇଟା ଖାଲି ତାକୁ ପଚାରିଥିଲି ଫିଲ୍ମ କେମିତି ହେଇଛି, ସେ କହିଲା ମସ୍ତ ହେଇଛି, ବାସ୍ ସେତିକି। ତାପରେ ମୁଁ ତାକୁ ରିପ୍ଲାଏ ଦେଇନି, ସିଏ ବି ମୋତେ ମେସେଜ କରିନି। ଆଉ ଏଇଟା ହେଉଛି ଆମ ବେଷ୍ଟ ଫ୍ରେଣ୍ଡର ଗୋଲ୍ସ। କେତେ ଖୁସି ପାଉ, ଖୁସି ତୁ ମୋ ଭଳିଆ ବେଷ୍ଟ ଫ୍ରେଣ୍ଡ ପାଇକି କହ।
ବହୁତ ଖୁସି, ବହୁତ ଖୁସି।
ଶୁଣୁ, ମୋ ଭଳିଆ ସାଙ୍ଗ ପାଇବା ଭାଗ୍ୟରେ ଥିଲେ ମିଳେ, ସେମିତି ମିଳେନି।
ଏଟା ମ୍ୟାଗି ଯାଚି।
ମାଗି ଯାଚିକି ସାଙ୍ଗ ନୁହଁ, ମୋ ଭଳିଆ ସାଙ୍ଗ ମାନେ ଭଗବାନ କୋଟିଏରେ ଜଣଙ୍କୁ ଦେବେ, ସମସ୍ତଙ୍କୁ ନୁହଁ। ତୁ ଧନ୍ୟ ଭାବେ ଯେ ସେ କୋଟିଏ ଭିତରେ ତୁ ଅଛୁ। ଆଉ ଜଣେ ଆସି ପହଞ୍ଚିଗଲା, ରାଧା ଆସି ପହଞ୍ଚ। ରାଧା, ଟିକେ ହାଏ କହିଦେ ମୋ ବ୍ଲଗ୍ରେ।
ବାଏ।
ମୁଁ ଚକୁଳି ପିଠା କରିବା ପାଇଁ ଆସିଲି, କାହିଁକିନା ମୋର ଚକୁଳି ପିଠା ଫେଭରେଟ୍। ଯେଉଁଟା ମୋର ଫେଭରେଟ୍ ସେଇଟା ମୁଁ ଶିଖିବାଟା ନିହାତି ଏମର୍ଜେନ୍ସି ମୋ ପାଇଁ। ସମସ୍ତଙ୍କ ପସନ୍ଦଟା ବି ଠିକ୍, କିନ୍ତୁ ନିଜରଟା ଟିକେ ଆଉ ଟିକେ ଭଲ କାଟିଛି। ଆଉ ଚାଲନ୍ତୁ, ଚକୁଳି ପିଠା ବନେଇବାଟା ମୋତେ ବହୁତ ଖୁସି ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଯେହେତୁ ମାମା ସବୁବେଳେ ତା ରୁଟି କରୁଛି ଆଉ ମୋତେ ରୁଟି କରି ଆସେନି, ସେଥିପାଇଁ ଆଜି ମାମା ଦାୟିତ୍ୱଟା ମୁଁ ନେଇଛି। ମାମା, ସବୁବେଳେ ତୁ ରୋଷେଇ କରୁଛୁ, ରୁଟି କରୁଛୁ, ମୋତେ ରୁଟି ଆସୁନି ବୋଲି ପାଟି କରୁଛୁ। ମୋତେ ତ ଚକୁଳି ପିଠାଟା ଆସେ, ମୋ ଚକୁଳିଟା ତିଆରି କରିଦେବି ଆଜି, ତୁ ବସ। କ'ଣ ହେଲା, ଏ ଆଇଡ଼ିଆଟା ମୋର ଭଲ ଥିଲା ନା ନାହିଁ କୁହନ୍ତୁ? ଯାହାକୁ ଯେଉଁଟା ଆସୁଛି ସେଇଟା ସିଏ ଆଗେ ଆଗେ ରୋଷେଇ କରିଚାଲ, ଖାଇଲା ବେଳେ ଦେଖାଯିବ। କ'ଣ ମୋତେ ମାମା କହୁଛି ତୋ ଚୋପା ଆସୁଛି। ମୁଁ ବଢ଼ିଆ ବଢ଼ିଆ ରେସିପି ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଛି, ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଭଲ ମାଷ୍ଟର ସେଫ୍ ବୋଲି। ରୁଟି ଆଜି କରୁନି ତ, ସେଥିପାଇଁ ମନ ଖୁସି କରି ବୁଲୁଛି। ମାମା, ଏବେ ଯେଉଁ କଥାଟା ମୋତେ ତୁ କହିଲୁ, ସେ କଥାଟା ବାପାଙ୍କୁ ପଚାର। ବାପା, ତମେ ସବୁଠୁ ଅଧିକ କାହାକୁ ଭଲ ପାଅ? ମୋତେ, ମାମାକୁ, ହାପିକି ଭିତରୁ ଫାଷ୍ଟ କିଏ?
ମୋ ଝିଅ।
ଆଉ ଥରେ କୁହ।
ମୋ ଝିଅ।
ତାପରେ?
ମୋ ପୁଅ।
ତାପରେ?
ତୋ ମାମା।
ତୁ କହ ସବୁଠୁ ଅଧିକ। ବାପା ତ କହିଲେ ସେ ମୋତେ ଭଲ ପାଆନ୍ତି, ତାପରେ ହାପିକି, ତାପରେ ତତେ।
ହୁଁ।
ତ ତୁ ସବୁଠୁ ଅଧିକ କାହାକୁ ଭଲ ପାଉ?
ତୋ ବାପା ପଚାରୁନୁ, ସେ କହିଦେବେନି।
ତୁ କାହାକୁ ଭଲ ପାଉ?
ତାଙ୍କୁ ପଚାରୁନୁ।
ତୁ କହ ତୋ ପାଟିରୁ, ମୁଁ ଏତେ ସମୟ କାହାକୁ ପଚାରିବିନି।
ମୁଁ ଭଲ ପାଏନି କାହାକୁ।
ମୁଁ ଜାଣିଛି।
କଣ ଜାଣିଛୁ?
ମାମା ସବୁଠୁ ଅଧିକ ବାପାଙ୍କୁ ଭଲ ପାଏ, ତାପରେ ମତେ ଭଲ ପାଏ, ତାପରେ ହାପି।
ହୁଁ।
ସତ ନା? ନା ନା ନା, ଭୁଲ କହିଲି। ମାମା ପ୍ରଥମେ ତା ଭଉଣୀକୁ ଭଲ ପାଏ,
ତାପରେ ମୋ ଭାଇମାନଙ୍କୁ,
ତାପରେ ତା ଭାଇମାନଙ୍କୁ, ତାପରେ ଯାଇକି ଆମେ। ଆମ ଲିଷ୍ଟ ପୁରା ରାଧାକୁ, ରିଷିକୁ, ତାପରେ ଯାଇକି ଆମେ। ନା ନା, ସତ କଥା କହୁନୁ ନା?
କଣ ଜାଣିଛ ଆଉ କହିବୁ କଣ?
ରାଧା ବି ଆମକୁ, ରାଧା, ସିଲୁକୁ, ରିଷିକି ଆଉ ରାଧାକୁ ଯଦି ପଚାରିବୁ, ଆଉ ତୁ ମତେ ବେଶୀ ଭଲ ପାଉ ନା ମାକୁ, ମା।
କେତେ କାନ୍ଦିଛି ଆଜି ସିଏ।
ସିଲୁକୁ ପଚାରିଦେନେ, ତୁ ସତରେ କହ ସିଲୁ, କାହାକୁ ବେଶୀ ଭଲ ପାଉ? ତୁ କହିବୁନି ତ କାହାକୁ?
ଏ ନନା, ମତେ ମା କହିଛି।
ମୁଁ କହିଲି ନା, ମୁଁ କାହାକୁ କିଛି କହିବିନି, କାରଣ ମାଉସୀକୁ।
ନା, ମତେ ମା କହିଛି, ମୁଁ କାନ୍ଦି କାନ୍ଦି ଗଡ଼ିଲା ପୁରା।
ସିଲୁ। ଚକୁଳି ପିଠା କେତେ ଗୋଲ ହେଇଛି, ପରଫେକ୍ଟ, ମାଷ୍ଟର ପିସ୍। ହି ହି। ସଇଲା ନା? ଏକାଥର ସବୁ ଉଠିକି ପଳେଇଲ। ଚା, ଘରକୁ ଯା, ଘରକୁ ଯା,
ତୋ ପିଛା ଲଗେଇଲାଣି, ହସୁଛୁ କଣ?
ଘରକୁ ଯା। ଦେଖ ବାଣ ଧରିକି କେମିତି ଫୁଟଉଛନ୍ତି। ଏଇ ପିଲା ଖଣ୍ଡିକ ତ ବେଶୀ, ତା ମା ଦେଖୁନ କେମିତି ବାଡ଼ି ଖଣ୍ଡେ ତାକୁ ନଉଛି। ସେ ବମ୍ ଫୁଟା ଚାଲିଛି, ଯୋଉଟା ଠାକୁର ଅଛନ୍ତି ଆହୁରି କାଳୀ ପୂଜା ମାସେ, ଇଏ ଆଜିଠୁ ବାଣ ଫୁଟେଇଲେଣି। ଷଣ୍ଢ ହେଲାଣି। ହାପି ଚାଲ, ଯଦି ମୁଁ ଘରକୁ ଚାଲିଲି, ରାତି ହେଲା। ରାସ୍ତା ପୁରା ସୁନସାନ। ଏ ପିଲା ଏଙ୍କା ଫଟୋ ଏଇଠି ଭିଡ଼ିଓ, ସରି, ବାଣ ଫୁଟଉଛି। ଚକୁଳି ପିଠା ସାଙ୍ଗେ ବୁଟ ତଡ଼କା କିଏ ଖାଇବ ଆସ ଜଲ୍ଦି।
ଆଜି ଗୋଟେ ମରିଗଲା। ସେ ଭଲ ଲୋକଟା।
ମର୍ଣ୍ଣିଂ। ତ କାଲି ରାତିର ବ୍ଲଗ୍ଟା ମୁଁ ସେଇଠି ଏଣ୍ଡ କଲି, ଶୋଇପଡ଼ିଲି ସିଧା। ଏବେ ଆସିକି ଉଠିଲିଣି, ଟାଇମ୍ ହେଉଛି 7ଟା। 7ଟା ଭିତରେ ଗାଧେଇ ପାଧେଇ ମୋର ରେଡ଼ି। ଏବେ ଯିବି ଜିମ୍କୁ। ଆପଣମାନେ ଜିମ୍ ଭିଡ଼ିଓ ଦେଖିଥିବେ ନିଶ୍ଚିତ ରୂପେ। ଜିମ୍କୁ ଯିବି, ଏକ୍ସରସାଇଜ୍ କରିବି, ୱାର୍କଆଉଟ୍ କରିବି, ତାପରେ ଘରକୁ ଆସିବି। ତାପରେ ଆଜି ଦିନ ସାରା କ'ଣ କରିବି ଆପଣଙ୍କୁ ସବୁ ଦେଖେଇବି। ମାମା ଟୁଙ୍ଗୁଛି, କହୁଛି ଏତେ ସକାଳୁ କ'ଣ ବନେଇଲାଣି ଇଏ। ମୁଁ ଆସେ, ଆପଣଙ୍କ ସହିତ କଥା ହେବା, ଚାଲନ୍ତୁ। ଦେଖନ୍ତୁ ଜିମ୍ ମେମ୍ବର, ଆମେ ଜିମ୍ରେ ବି ପହଞ୍ଚି ସାରିଲେଣି, ସବୁ ୱାର୍କଆଉଟ୍ କରିସାରିଲେଣି। କେତେ ଏକ୍ସରସାଇଜ କରିକି ପୁରା।
ମୁଁ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ସେ ମୋତେ କହୁଛି। ପୁରା ଫୁଲ୍ ଏକ୍ସରସାଇଜ ଅଛି। ହ୍ୟାଲୋ ଗାଇସ୍, ମୋ ଜିମ୍ ପାର୍ଟନରଟାକୁ ଦେଖ। ରାମବେଡ଼ି, ମୋ ବ୍ଲଗରେ ହାଏ କହ।
ହାଏ ହାଏ, ପ୍ଲିଜ ସବସ୍କ୍ରାଇବ। ଏତିକି ନା ଆଉ କଣ କହିବି?
ଆଉ ଯଦି କିଛି କହିବାର ଅଛି କହିଦେ। ତ ଜିମ୍ରୁ ମୁଁ ଆସି ସାରିଲିଣି, ବହୁତ ସମୟ ହେଲାଣି। ଆସି ସାରିକି କେତେ କାମ ବି ସାରି ସାରିଲିଣି, ବ୍ୟାଙ୍କ କାମ ଗୁଡ଼ାକ। ତାପରେ ଟିକେ ଲିପଷ୍ଟିକ୍ ଲଗେଇଛି, ରିଲ୍ସ ବନେଇବି ବୋଲି। ଚାଲନ୍ତୁ ଦେଖିବା ମାମା ଆଜି କ'ଣ କରୁଛି। ମାମାର ରୋଷେଇ ଘରେ ଆଜି କ'ଣ କ'ଣ ରୋଷେଇ। ମାମା, ଆଜି କ'ଣ ରୋଷେଇ କରୁଛୁ? ଇଧର ନାଓ। ମାମା, ହାଇ କହିଦେ। ମାମା ଆଜି ଶାଗ ଭାଜୁଛି, କୋବି ତରକାରୀ। ଏଇଟା କୋବି ତରକାରୀ ନା? କୋବି, ସୋରିଷ ଆଉ ବାଇଗଣ।
ସବୁ କଥା କହିଲା।
ସୋରିଷ ପକେଇକି ତରକାରୀଟା ହେଇଛି, କାହିଁକିନା ଆମର ଏବେ ବିନା ପିଆଜ ରସୁଣ ରୋଷେଇ କରୁଛୁ କାର୍ତ୍ତିକ ମାସ ପାଇଁ। ତାପରେ ଆଜି ଅଛି ଗୋଟେ ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର ୱିଥ୍ ଫ୍ୟାମିଲି। ଯଦି ହୁଏ ତ ଆପଣମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବି। ବାକି ଆପଣମାନଙ୍କୁ ଯେଉଁଟା କହିଥିଲି ସେଇଟା, ମାନେ ସବୁ ଫ୍ୟାମିଲି ମିଶିକି ଆମେ ଯିବୁ ଏବେ ଫିଲ୍ମ ଦେଖିବା ପାଇଁ। ଆଉ ଆମର ହଲ୍ରେ କ'ଣ କେଉଁ ଫିଲ୍ମ ପଡ଼ିଛି, ମୁଁ ଆପଣମାନଙ୍କୁ ସେଠି ଗଲା ପରେ ଦେଖେଇବି। ଫିଲ୍ମ କେମିତି ହେଇଛି ସେଟା ବି କହିବି, ଆଉ କିଏ କିଏ ଯାଉଛୁ ସେଟା ବି ଦେଖେଇବି। ତ ସେତିକି ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା। ଏବେ ଆସିକି ଟାଇମ୍ ହେଲାଣି, ମାନେ ଲାଷ୍ଟ ଶୋଟା ଆମେ ଦେଖିବା ପାଇଁ ଯିବୁ। ଏବେ ଆସିକି ଟାଇମ୍ 8:20, 5:20। ଚାଲନ୍ତୁ, ମୋର ଆଜିର ଫିଲ୍ମ ଲୁକ୍ଟା ହେଉଛି ଏମିତି, ପୁରା ସିମ୍ପଲ୍ ଟି ସାର୍ଟ ଆଉ ତଳେ ବି ଟ୍ରାକ୍ ସୁଟ୍। ପିଠାଟା ଏବେ ପିଠା ଟିକେ ଖାଇଦେବି, ଖାଇଦେଇକି ପଳେଇବୁ। ଆଉ ଏ ପିଠାର ଲିଙ୍କଟା ଆପଣଙ୍କୁ ମିଳିଯିବ ମୋ ଡେସ୍କ୍ରିପସନ୍ରେ। ଏ ପିଠାଟା ଆମର ସବୁଠୁ ଭଲ ଭ୍ୟୁ ଯାଇଥିଲା ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ। ଆପଣ କରୁଥିବେ ପୁରା କିଛି ନାହିଁ। ମାଇଁ କେମିତି ଫିଲ୍ମ ଦେଖିତେ ଆସୁଛନ୍ତି, କେହି ନାହାନ୍ତି, କେହି ନାହାନ୍ତି। ହଁ ନା, ଆସୁଛନ୍ତି। ଖାଲି ଫିଲ୍ମ ହଲ୍ରେ ଆମେ କେବଳ ଆମ ଫ୍ୟାମିଲିଟା, ଆଉ କେହି ନାହାନ୍ତି। କହିଦେ ରାଧା, କହିଦେ।
କୁହ, ବାଇଟ୍ ଦେଇଦେଉଛି ଭିତରେ ଯିବା।
ପ୍ଲିଜ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍। କେହି ନାହାନ୍ତି ଟୋଟାଲି ହଲ୍ଟା ଆମର। ଏବେ ଆମେ ଫ୍ୟାମିଲି ଯାହା ବସିକି ଦେଖିବା ନା କ'ଣ କହୁଛ ଭାଇ?
ମାନେ ଘର ଖୋଲିଲା ଭଳିଆ କରୁଛନ୍ତି।
ଘର ଖୋଲିଲୁ ଆମ। ଭଗବାନ, ଦେଖିପାରୁଥିବେ।
ଯାଉଛି ଯାଉଛି।
ଲାଇଟ୍ ଦେଲେ ପରା, କିଏ ପୁରା ଭୂତ ଭୂତ ଥିବେ। ହଁ, ରାତିରେ ଟିକେ ଝିଲମିଲ ଲାଇଟ୍ଟା ଦେବେ। ଆଉ ଦେଖନ୍ତୁ, କେହି ନାହାନ୍ତି, ପୁରା ହଲ୍ ଫାଙ୍କା, କେବଳ ଆମେ, କେବଳ ଆମେ ବୁକ୍ ହେଇଛି, କେବଳ ଆମେ, ଆମ ଫ୍ୟାମିଲିଟା ଏଇ ବସି। ମାମା, କେବଳ ଆମ ଫ୍ୟାମିଲି ବୁକ୍ ହେଇଛି ଟୋଟାଲି ଫିଲ୍ମ ହଲ୍ଟା, ମାନେ ଆମର ଯେତିକି ଜଣ ସେତିକି ଜଣ କେବଳ, ଆଉ କେହି ନାହାନ୍ତି। ଚାଲ, ଦେଖନ୍ତୁ। ଅରିନ୍ଦମ ବାହାରିଲା ରାମ। ଫିଲ୍ମ କେମିତି ହେଇଛି କହିବି। ଆଉ ଆମେ ସବୁ ଫିଲ୍ମ ଦେଖିତେ ବସିଗଲୁ।
ମୁଁ ମଶାଣି ଦେଇ ଦେଇ ଯାଆନ୍ତା।
ହାଏ କର। ହାଏ।
ଖାଇବା ଖର୍ଚ୍ଚ କିଛି ବଞ୍ଚିଯିବ ବୋଲି ଏ ବାସି ଆମେ ଖାଉଛୁ।
ସବୁ ବସିଗଲୁ। ମାମୁଁ, ମାମୁଁ ସେପଟେ, ବାପା ଆଉ ମାମୁଁ ଏପଟେ ଆମର ସବୁ ବସିଛନ୍ତି।
ମୁଁ ଆଉ କଣ କରିଥାନ୍ତି? 8,000ରୁ 6,000 ପଳେଇବ।
ଆଉ
ଭାବିଥିଲି ସିକ୍ୟୁରିଟି ଜବଟା ହେଇଗଲେ 15,000 ପାଇଯିବି।
ଅରିନ୍ଦମ ପୁରା ଝାକାସ ଦେଖାଯାଉଛି ନା ମାଇଁ? ଅରିନ୍ଦମ ପୁରା ଝାକାସ ଦେଖାଯାଉନି? ୱାଓ। ସମସ୍ତେ ଏବେ ରିଭ୍ୟୁ ଦିଅ, ତମକୁ କେମିତି ଲାଗିଲା ଫିଲ୍ମ? ଭଲ ଲାଗିଲା। ଦିଶା, ତତେ ଫିଲ୍ମ କେମିତି ଲାଗିଲା ଭାଇ? ଭଲ ଲାଗିଲା। ଭାଇ, ଫିଲ୍ମ କେମିତି ଲାଗିଲା ଏଇଠି ରିଭ୍ୟୁ ଦିଅ ଏଇନା। ଜବରଦସ୍ତ, ଜବରଦସ୍ତ। ମାମୁଁ, ତମକୁ ଫିଲ୍ମ କେମିତି ଲାଗିଲା? ପୁରା ଫାର୍ଷ୍ଟ କ୍ଲାସ୍ ଫିଲ୍ମଟା ଲାଗିଲା।
ବହୁତ ବଢ଼ିଆ ହେଇଛି।
ଯାହା ହଉ, ସିଏ କ'ଣ ତାଟା ମାଲ୍ୟଗିରି ଟିକେ ଅପସେଟ୍ ଥିଲା। ଏବେ ବାପା, ତମକୁ କେମିତି ଲାଗିଲା ଫିଲ୍ମ?
ଝିଅ ନା।
ରାଜା ହାତୀ, ତତେ କେମିତି ଲାଗିଲା ଫିଲ୍ମ?
ଭଲ ହେଇଛି ଆଉ ଟିକେ ଭଲ ହେଇଥାନ୍ତା।
ସମସ୍ତେ ଦେଖ ଦେଖ।
ସମସ୍ତେ ଆସି ଦେଖନ୍ତୁ ଓଡ଼ିଆ ଫିଲ୍ମଟା ଆଗକୁ ଯେମିତି ଯିବା ଦରକାର ନା ସବୁବେଳେ। ଆଉ ମାନେ ଫିଲ୍ମ ମାନେ ହଲ୍ଟା ଟୋଟାଲି ଆମ ଫ୍ୟାମିଲି, ଆମେ କେତେ ଜଣ ଆସିଥିଲେ?
ଆମର ଆମର ସନ୍ଧ୍ୟା ରାତି ନାଇଟ୍ ଶୋଟା।
1, 2, 3, 4, 9 ଜଣ। 9 ଜଣ ଟୋଟାଲି ଗୋଟେ ହଲ୍ରେ ବସିକି ଏକୁଟିଆ ଦେଖିଲୁ ଫିଲ୍ମ, କେବଳ 9 ଜଣ, ପୁଣି ଓଡ଼ିଶାର ସବୁଠୁ ବଡ଼ ହଲ୍ରେ, ଓଡ଼ିଶାର ସବୁଠୁ ବଡ଼ ହଲ୍ରେ କେବଳ 9 ଜଣ ଫିଲ୍ମ ଦେଖିଲୁ।
ଆଉ ଆମର ସେଇ ଯୋଉ ଭିଲିଆନ ଭାଙ୍ଗିଛନ୍ତି ବୋଧେ। ଏଟା କାଚଟା ମାଡ଼ିବନି। ଏ କାଚ ବୋତଲ କୁଆଡ଼େ?
କହ, ଭଲ ଲାଗିଲା ନା? ଭଲ? କେତେ ଭଲ ଲାଗିଲା? ବହୁତ। ଆଉ ତତେ ରିଷି, ତତେ ଫିଲ୍ମ କେମିତି ଲାଗିଲା? ଇଏ ବାପ, ଇଏ ଖାଲି ଫାଇଟିଂ ସିନ୍ଟା ଦେଖିଛି ମା। ଫାଇଟିଂ ସିନ୍ ବେଳକୁ ସେ ସିଟ୍ ଉପରୁ ଉଠି ଯାଉଥାଏ। ତତେ କେମିତି ଲାଗିଲା ଫିଲ୍ମ? କେମିତି ଲାଗିଲା? ଦାନ୍ତ ଦେଖି ତ ମୁଁ ତ ଡାକିନି।
ଶିବ ଦେଖେଇଦେଲା, ଇଏ ଦେଖେଇଦବ।
ମାମୁଁ, ତମକୁ କେମିତି ଲାଗିଲା ଫିଲ୍ମ?
ମୁଁ ଏଟା କଣ ଆଭରେଜ।
ମାମୁଁକୁ ପସନ୍ଦ ହେଲା ଭଳିଆ ଫିଲ୍ମ ହଉନି। ଆଉ ଆସି ଘରେ ପହଞ୍ଚି ସାରିଛି ଆଉ ଫିଲ୍ମ ବହୁତ ସୁନ୍ଦର ହେଇଛି।
ସିଏ କହିବ।
ଆପଣମାନେ ନିଶ୍ଚିତ ଯାଆନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଆମେ ନ ଦେଖିଲା ଯାଏଁ କେବେ ଘରେ ବସିକି ଜଜ୍ କରିବାନି କି ଫିଲ୍ମ କେମିତି ହେଇଛି। ନିହାତି ଯାଆନ୍ତୁ। ମୋତେ ତ ଫିଲ୍ମ ବହୁତ ଭଲ ଲାଗିଲା। ଆମେ ଯଦି ସବୁବେଳେ ଏମିତି ଫିଲ୍ମ ଦେଖିବା, ତାହେଲେ ହିଁ ଓଡ଼ିଆ ଫିଲ୍ମ ଆଗକୁ ଯିବ, ନହେଲେ ଯିବାନି। ଆମେ ଘରେ ଆମେ ନିଜେ ହିଁ ଆମ ଫିଲ୍ମକୁ ତଳେ ପକାଉଛନ୍ତି ଆଉ ସମସ୍ତଙ୍କ ଆଗରେ କହୁଛନ୍ତି ଓଡ଼ିଆ ଫିଲ୍ମ ଆଉ ଚାଲିବନି, କିନ୍ତୁ ଭୁଲ। ଆପଣମାନେ ନିହାତି ଯାଆନ୍ତୁ, ଦେଖନ୍ତୁ। ମୋତେ ତ ଭଲ ଲାଗିଲା, ଆମ ଫ୍ୟାମିଲି ସମସ୍ତଙ୍କୁ ବି ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।